ତିନି କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଚାଷୀ ସଂଗଠନର ଚିଠି। 6 ଦଫା ଦାବି ଉପରେ ପୂରଣ ପାଇଁ ପ୍ରସ୍ତାବ। ଆସନ୍ତା 24 ତାରିଖରେ ଆଇନ ପ୍ରତ୍ୟାହାର ଉପରେ ମୋହର ମାରିବାକୁ ଯୋଜନା କରୁଛନ୍ତି ସରକାର। 29ରେ ଆରମ୍ଭ ହେଉଛି ଶୀତ ଅଧିବେଶନ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲି କଟକ ଆରଡିସି ଅଫିସ ଆଗରେ ଧାରଣା ଦେବ ବିଜେଡି। 23ରେ ସମ୍ବଲପୁର, 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ସବୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବିଜେପି କହିଲା, ମମିତା ହତ୍ୟା ମାହାଙ୍ଗା ମର୍ଡର ଉପରୁ ନଜର ହଟାଇବାକୁ ଚାଲ। ଡିଆଁ ରୋଗ ଭଳି ଦଳକୁ ଦଳ ଡେଇଁଲା ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କଲା ଅଣ୍ଡାମାଡ଼। କାଲି ପ୍ରତାପ ଜେନାକୁ ଟାର୍ଗେଟ କରିଥିଲେ ବିଜେପି। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡା ମାରିଲା ବିଜେଡି। ଏପଟେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ କଳା ପତାକା ଦେଖାଇଲେ ବିଜେପି କର୍ମୀ। ମମିତା ହତ୍ୟା ମାମଲାକୁ ନେଇ ଆଗକୁ ବଢ଼ିଲା ବିଜେପି ବିଜେଡି କଥା କଟାକଟି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ଚ୍ୟାଲେଞ୍ଜ, ଦମ ଅଛି ତ ସିବିଆଇକୁ ଦିଆଯାଉ ମାମଲା। ବିଜେଡି ମୁଖପାତ୍ରଙ୍କ ଜବାବ। ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ପେଶି ହେଉଛନ୍ତି ପୀତାମ୍ବର। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହସ୍ତାକ୍ଷର ଯାଞ୍ଚ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ। ବିରୋଧ କଲେ ଗୋବିନ୍ଦର ଓକିଲ। 24ରେ ପରବର୍ତ୍ତୀ ଶୁଣାଣି। କରୋନାର ବୁଷ୍ଟର ଡୋଜ୍ ଜରୁରୀ କି ନାହିଁ, ଦେଶର ସର୍ବୋଚ୍ଚ ଡାକ୍ତରୀ ସଂସ୍ଥା ଆଇସିଏମ୍ଆର୍ର ଭିନ୍ନ ମତ। ବିଶେଷଜ୍ଞ କହିଲେ, ଦେଶରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଏଯାଏଁ ମିଳିନି ବୈଜ୍ଞାନିକ ଆଧାର। ଏବଂ ରୋହିତଙ୍କ ପ୍ରଥମ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ପୋଛିନେଲା ଭାରତ। ତୃତୀୟ ମ୍ୟାଚ୍ରେ 73 ରନ୍ରେ ଜିତି 3-0ରେ ଟି-20 ସିରିଜ୍ ବିଜୟୀ। ଉଭୟ ବୋଲିଂ ଓ ବ୍ୟାଟିଂରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ।